ଏକଥା କାହାକୁ ଅଛପା ନୁହଁ କି ଦୀର୍ଘ ଦିନ ହେଲା କାଶ୍ମୀର ମାମଲାରେ ପାକିସ୍ତାନ ମୁଣ୍ଡ ପୂରେଇ ଆସୁଥିଲା ଏବଂ ଭାରତ ମଧ୍ୟ ଦାବି କରି ଆସୁଥିଲା କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ଯେତେବେଳେ ମୋଦି ସରକାର କାଶ୍ମୀରରେ ଧାରା 370କୁ ଉଚ୍ଛେଦ କରିଦେଲେ, ସେତେବେଳେ ଭାରତର ମାନଚିତ୍ରରେ କାଶ୍ମୀର ତ ଆଗରୁ ଅବିଚ୍ଛେଦ୍ୟ ଅଙ୍ଗ ଥିଲା, କିନ୍ତୁ ଏବେ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଯାଇ ଏହାକୁ ଏକାଙ୍ଗ ଭାବରେ ଭାରତ ସହ ଯୋଡ଼ି ଦିଆଗଲା। ଏହା ଉପରେ ପ୍ରବଳ ପ୍ରତିକ୍ରିୟା ତ ପାକିସ୍ତାନ ପ୍ରକାଶ କରି ସାଙ୍ଗରେ ଆଇରନ୍ ବ୍ରଦର ଚୀନ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲା। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ପାକିସ୍ତାନ କାଶ୍ମୀର ପାଇଁ ନିଜର ସମ୍ବଳ, ନିଜର ବୁଦ୍ଧି, ନିଜର ବିଦେଶ ନୀତି, ନିଜର କୂଟନୀତିକୁ ପ୍ରୟୋଗ କରି ଆସୁଥିଲା, ଏବେ ସେଇ ମାମଲାରେ ଉଲଝି ଯାଇଛି। ଏବେ କାଶ୍ମୀରକୁ ଅନୁଭବ ହେଉଛି କି ନିଜ ଅଞ୍ଚଳରେ ବିଶୃଙ୍ଖଳାର ପରିଣାମ କ'ଣ ହେଇପାରେ। ଏବଂ ସବୁଠୁ ବଡ଼ କଥା, ଏଥିନେଇ ପାକିସ୍ତାନ ପ୍ରଶାସନ ମଧ୍ୟ ଗଭୀର ମାତ୍ରାରେ ଚିନ୍ତିତ ହୋଇଛି। ତେବେ ସବୁଠୁ ବଡ଼ କଥା, ଏବେ କାଶ୍ମୀରର ଭୂଭାଗ ଉପରେ ଯେଉଁ ହମଲା ହୋଇଛି, ଏହି ହମଲାକୁ ପାକିସ୍ତାନ କେମିତି ସମ୍ଭାଳିବ ତା ଉପରେ ବ୍ୟାପକ ମାତ୍ରାରେ ଏବେ ପାକିସ୍ତାନ ଦୋହଲି ଯାଇଛି। ଘଟଣା ଘଟିଛି ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ନେଇ। ଏମିତି ବି ଆଫଗାନିସ୍ତାନ ସହ ଭାରତର ବ୍ୟାପକ ସମ୍ପର୍କ ରହିଆସିଛି। କିନ୍ତୁ ସବୁଠୁ ବଡ଼ କଥା, ଆଫଗାନିସ୍ତାନ ଏବେ ନିଜର ଅସ୍ତିତ୍ୱ ପୁଣି ଥରେ ମନେ ପକାଇ ଏକ ନୂଆ ଆଫଗାନିସ୍ତାନ ଗଠନ କରିବାରେ ଏଠାକାର ଅଧିବାସୀମାନେ ଏବେ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏହାର ପରିଣାମ ସ୍ୱରୂପ ପିଟିଏମ୍ ନାମକ ଏକ ସଂସ୍ଥା ଆରମ୍ଭ କରିଛି ବିଦ୍ରୋହ କରିଛି ପାକିସ୍ତାନ ବିପକ୍ଷରେ। ତେବେ ସବୁଠୁ ବଡ଼ କଥା, ଏହି ଘଟଣା କାହିଁକି ଘଟିଛି, ଏହାର ମୂଳକୁ ତ ଯିବାକୁ ପଡ଼ିବ। ତେବେ ଘଟଣା ପୂର୍ବରୁ ଏତିକି କୁହାଯାଇପାରେ କି ପାକିସ୍ତାନର ଭୂଭାଗ ମଧ୍ୟରୁ 7% ଅଞ୍ଚଳକୁ ଏବେ ହଟେଇ ନେବାର ଯୋଜନା କରିଛି ପିଟିଏମ୍। ତେବେ ଏହା ପଛରେ ଯେକୌଣସି ଉଦ୍ଦେଶ୍ୟ ଥାଉ, କିନ୍ତୁ ପାସ୍ତୁନ ଓ ବେଲୁଚ ଯେଉଁ ରେଖାର ଏପଟେ ଏବଂ ସେପଟେ ରହିଛନ୍ତି, ଏହାକୁ ଏକ କରିଦିଆଯିବା ପାଇଁ ବ୍ୟାପକ ବିଦ୍ରୋହ ଦେଖାଦେଲାଣି। ସବୁଠୁ ବଡ଼ କଥା, 1993 ମସିହାରେ ସାର୍ ହେନରୀ ମୋତିଲାଲ ଡୁରେଣ୍ଟ ଏବଂ ଆଫଗାନ ଅମୀର ଅବଦୁଲ ରେହମାନ ଖାନଙ୍କ ମଧ୍ୟରେ ଏକ ସନ୍ଧିନାମା ହୋଇଥିଲା। ଏହାକୁ ଡୁରେଣ୍ଟ ରେଖା ବୋଲି କୁହାଯାଏ। ଏ ରେଖାର ଏପଟେ ସେପଟେ ପାସ୍ତୁନ ଓ ବେଲୁଚ ନାଗରିକମାନେ ରହୁଥିଲେ। କିନ୍ତୁ ଏବେ ନୂଆ ଆଫଗାନିସ୍ତାନ ଗଠନ କରିବାର ପ୍ରକ୍ରିୟାରେ ପିଟିଏମ୍ ନାମକ ଏକ ସଂସ୍ଥା ଏହି ଡୁରେଣ୍ଡ ରେଖାକୁ ମାନିବାକୁ ନାରାଜ। ସେମାନଙ୍କ କହିବା କଥା ହେଲା, ପାସ୍ତୁନ ଏବଂ ବେଲୁଚିସ୍ତାନ ଯାହାକି ଏକ ଅଞ୍ଚଳ ବୋଲି ଧରି ନିଆଯିବା ଉଚିତ ଏବଂ ସେମାନେ କୌଣସି ପ୍ରକାରର ଏହି ଡୁରେଣ୍ଡ ଲାଇନକୁ ମାନିବେ ନାହିଁ। ଏହା ଯଦି ହୁଏ, ତାହେଲେ ପାକିସ୍ତାନ ହାତରୁ 7% ଭୂଭାଗ ବର୍ତ୍ତମାନ ପାକିସ୍ତାନ ହାତରୁ ଖସି ଚାଲିଯିବ। ଆଉ ଯଦି ଏହା ପାକିସ୍ତାନ ନ ଦେବ, ତାହେଲେ ଠିକ୍ କାଶ୍ମୀରରେ ଯେଉଁ ସ୍ଥିତି ପାକିସ୍ତାନ କରେଇ ଚାଲିଥିଲା, ଏବେ ତାର ନିଜର ଅଞ୍ଚଳରେ ମଧ୍ୟ ଏଭଳି ଘଟଣାମାନ ନିୟମିତ ଘଟିବାରେ ଦେଖାଯିବ। ଏମିତି ବି ବେଲୁଚିସ୍ତାନ ପ୍ରସଙ୍ଗ ଉପରେ ନଜର ପକାଇଲେ ପାକିସ୍ତାନ କେତେ ହନ୍ତସନ୍ତ ହେଉଛି, ସେ କଥା କାହାକୁ ଅଛପା ନୁହଁ। ପାକିସ୍ତାନ ସମେତ ଚାଇନା ନାଗରିକମାନଙ୍କ ଉପରେ ମଧ୍ୟ ବେଲୁଚ ଲିବରେସନ ଆର୍ମି କ୍ରମାଗତ ଭାବରେ ଆକ୍ରମଣ ଜାରି ରଖିଛନ୍ତି ଏବଂ ସେପଟେ ସିନ୍ଧ ପ୍ରଦେଶରେ ମଧ୍ୟ ଏବେ ବିଦ୍ରୋହ ଦେଖାଦେଲାଣି। ପିଓକେରେ ମଧ୍ୟ ପାକିସ୍ତାନ ପ୍ରଶାସନକୁ ମାରିବା ପାଇଁ କିଛି ଅଧିବାସୀ ନାରାଜ। ତ ଏମିତି ଭାବରେ ଗୋଟିଏ କାଶ୍ମୀର ବଦଳରେ ଏବେ ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହୋଇଯିବାର ଦ୍ୱାର ଦେଶରେ ରହିଛି। ଆଉ ଯଦି ଗୋଟିଏ ଦେଶ ଖଣ୍ଡ ବିଖଣ୍ଡିତ ହୁଏ, ତାହେଲେ ସୋଭିଏତ ରୁଷ ବା ୟୁଏସ୍ଏସ୍ଆର୍ ଭଳି ଉଦାହରଣ ହୁଏତ ପୁନରାବୃତ୍ତି ହୋଇ ସମସ୍ତଙ୍କ ସାମ୍ନାକୁ ଆସିବ ଏବଂ ପାକିସ୍ତାନ ନାମକ ଶବ୍ଦ ଏକ କ୍ଷୁଦ୍ର ଭୂଖଣ୍ଡ ହୋଇ ମାନଚିତ୍ରରେ ଦେଖାଯିବ। ଏହାକୁ ଯଦି ସୁଧାରିବାକୁ ହୁଏ, ପ୍ରଥମତଃ ପାକିସ୍ତାନକୁ ପଡ଼ୋଶୀ ଦେଶମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। କାରଣ ପାକିସ୍ତାନର ଏତିକି ବି ଆର୍ଥିକ କ୍ଷମତା ନାହିଁ ଯେ ଯେକୌଣସି ସମୟରେ ହମଲା କରି ଯେକୌଣସି ବିଦ୍ରୋହକୁ ଦବାଇ ଦେବ। ଏଥିପାଇଁ ସୁଚିନ୍ତିତ ରଣନୀତି ମଧ୍ୟ ଆବଶ୍ୟକ ରହିଛି। ଅବଶ୍ୟ ଗୋଟିଏ ପ୍ରକାରରେ ପାକିସ୍ତାନ ଏବେ ଭାରତକୁ ଏଥିପାଇଁ ମଧ୍ୟ ଦୋଷ ଦେଇ, କିନ୍ତୁ ଏକଥା ତ ସୁନିଶ୍ଚିତ କଥା କି ପାକିସ୍ତାନରେ ସାମାନ୍ୟ ବୋମାଟିଏ ଫୁଟିଲେ ମଧ୍ୟ ଏଥିପାଇଁ ପାକିସ୍ତାନ ଭାରତକୁ ଦାୟୀ କରିବାରେ ହେଳା କରିନଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଏହା ପାକିସ୍ତାନକୁ ତ ଝେଲିବାକୁ ପଡ଼ିବ। ଏହି ଅଞ୍ଚଳକୁ ନ ଦେବା ପାଇଁ ଏଥିପୂର୍ବରୁ ପାକିସ୍ତାନ ଯେ ସତର୍କ ନଥିଲା, ଏକଥା କହିହେବ ନାହିଁ। ଏଇଥିପାଇଁ ସୀମାରେ ଆଫଗାନିସ୍ତାନ ଉପରେ ମଧ୍ୟ କ୍ରମାଗତ ଭାବରେ ଆକ୍ରମଣ କରିଛି ପାକିସ୍ତାନ। ଉପରେ ଉପରେ ଶାନ୍ତି ବାର୍ତ୍ତା ଏବଂ ଭିତରେ ଭିତରେ ଆଫଗାନିସ୍ତାନକୁ ଖୋଳ କରିଦେବା ପାଇଁ ପାକିସ୍ତାନର ଆତଙ୍କବାଦୀମାନେ ତାଲିବାନ ସହ ମିଶି ଗୋଟିଏ ଦେଶକୁ ବର୍ବାଦ କରିଦେବାର ସବୁ ପ୍ରକାର ପ୍ରୟାସ କରିଛନ୍ତି। କିନ୍ତୁ ଆଫଗାନିସ୍ତାନର ପ୍ରଶାସନ ମଧ୍ୟ ଏ ଦିଗରେ ତୀକ୍ଷ୍ଣ ଦୃଷ୍ଟି ରଖି, କେବଳ ଆଫଗାନିସ୍ତାନ ନୁହଁ, ଆଫଗାନିସ୍ତାନକୁ ସହାୟତା କରିବା ପାଇଁ ନାଟୋ ସେନା ଏବଂ ଆମେରିକାର ସେନା ମଧ୍ୟ ଏବେ ଆଫଗାନିସ୍ତାନ ସପକ୍ଷରେ ରହିଛନ୍ତି। ଏମିତିରେ ଭାରତ ମଧ୍ୟ ଆଫଗାନିସ୍ତାନ ସପକ୍ଷରେ ଏଇଥିପାଇଁ ରହିଛି ଯେ ଭାରତ ସବୁବେଳେ ପଡ଼ୋଶୀମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିଆସିଛି। ଭ୍ୟାକ୍ସିନ୍ ମାମଲା ହେଉ ବା ରଣନୀତି ବା ବିଦେଶ ନୀତି, ଦେଶ ଛୋଟ ହେଉ ଅବା ବଡ଼, ମିଆଁମାର କୁହାଯାଉ, ଭୁଟାନ କୁହାଯାଉ, ବାଂଲାଦେଶ କୁହାଯାଉ, ମାଲେସିଆ କୁହାଯାଉ, ଶ୍ରୀଲଙ୍କା କୁହାଯାଉ, ନେପାଳ କୁହାଯାଉ ଏବଂ ତା ସତ୍ତ୍ୱେ ବି ଥାଇଲାଣ୍ଡ, ଫିଲିସ୍ତିନ, ଲାଓସ ଆଦି ଇତ୍ୟାଦି ସହ ମଧ୍ୟ ଭାରତ ଜଳଭାଗ ଏବଂ ସ୍ଥଳଭାଗରେ ସୁସମ୍ପର୍କ ରକ୍ଷା କରିବା ଦିଗରେ ବ୍ୟାପକ ଚେଷ୍ଟା କରିଛି। ଆଉ ଏବେ ପାକିସ୍ତାନ ଯଦି ଏହି ରଣନୀତିକୁ ବୁଝି ନ ପାରୁଛି, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପାକିସ୍ତାନ ପ୍ରଶାସନ ନିଶ୍ଚିତ ଭାବରେ ପ୍ରସ୍ତୁତ ହୋଇଯିବା ଆବଶ୍ୟକ ଦେଖାଦେଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।